Hey family, welcome back to my channel. ଆଜି ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇ ନୂଆ ଭିଡ଼ିଓରେ ଯଦି ଆପଣମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କ୍ଲିକ୍ କରନ୍ତୁ। ଆ ଦ୍ୱାରା କୌଣସି ଭିଡ଼ିଓ ଆପଣଙ୍କର ମିସ୍ ହେବନି। ତ ବର୍ତ୍ତମାନ ଲିପୁନକୁ ମୁଁ ନେଇକି ସ୍କୁଲରେ ଛାଡ଼ିକି ଆସିଲି। ଆଜି କାହିଁକି ସେ ରହୁନି କେଜାଣି, କାନ୍ଦୁଛି। ପ୍ରଥମେ ପ୍ରଥମେ ପଳେଇଗଲା। ଆଜି କିନ୍ତୁ ତାକୁ ଗୋଟେ ମେହସୁସ ହେଉଛି। ତା ବାପା ନେଇକି ସକାଳେ ଛାଡ଼ନ୍ତି, ମୁଁ ନେଇକି ଆସେ। ତ ଆଜି ଓଲଟା ହେଇଯାଇଛି ଟିକେ, ମୁଁ ନେଇକି ଛାଡ଼ିଛି, ପୁଣି ମୁଁ ବି ନେଇକି ଆସିବି। ସେଥିପାଇଁ କି କ'ଣ ସେ କାନ୍ଦୁଛି। ତ ମୁଁ ଏପର୍ଯ୍ୟନ୍ତ କିଛି ଖାଇବା ବନେଇନି, ଯାଉଛି ଖାଇବା ବନେଇବି। ଅଲରେଡ଼ି ପାଖାପାଖି 8:30 ହେଇଗଲାଣି। ତ ଖାଇବା ବନେଇବି। ପାପୁନ ଆମର ଖେଳିବାକୁ ଯାଇଛି, ଆସିଲେ ଖାଇବ, ସେ ସ୍କୁଲ ଯିବ। ତ ଆପଣମାନେ କଣ୍ଟିନ୍ୟୁ ବିନା ସ୍କିପ୍ କରି ରୁହନ୍ତୁ, ଆପଣଙ୍କ ସହିତ କ'ଣ ସେୟାର ହେଉଛି। ବର୍ଷା ଦିନେ ସମସ୍ତଙ୍କ ଘରେ କପଡ଼ା ନେଇକି ବହୁତ ସମସ୍ୟା ଥାଏ। ତ କପଡ଼ା କେଉଁଠି ଶୁଖାଯିବ, କ'ଣ କରାଯିବ? ବର୍ଷା ଦିନେ ଘରେ ରଖିଲେ ଦୁର୍ଗନ୍ଧ ହୁଏ। ଯେତେ ବି କମ୍ଫର୍ଟ ପକାନ୍ତୁ ନା କାହିଁକି, କପଡ଼ାର ଯେଉଁ ସ୍ମେଲଟା କାହାକୁ ଭଲ ଲାଗେନି, କାରଣ ଟିକେ ଅନକମ୍ଫର୍ଟ ଲାଗେ। ତ ସେଇଥିପାଇଁ କପଡ଼ାରେ କମ୍ଫର୍ଟ ପଡ଼ିଥାଉ କି ଯାହା ପଡ଼ିଥାଉ, ତାକୁ ବାହାରେ ଶୁଖେଇଲେ ହିଁ ଶାନ୍ତି ଲାଗେ। ତେଣୁକରି ଆପଣଙ୍କ ପାଖରେ ଯଦି କପଡ଼ା ଷ୍ଟାଣ୍ଡ ନାହିଁ, ଗୋଟେ କପଡ଼ା ଷ୍ଟାଣ୍ଡ ବି ନେଇଯିବ, ବହୁତ ଭଲ। ତ ଆପଣଙ୍କ ପାଖରେ କପଡ଼ା ଷ୍ଟାଣ୍ଡ ଛୋଟିଆ ହେଉ, ବଡ଼ ହେଉ, ତାକୁ ଆପଣ କେମିତି ଭାବରେ ଶୁଖେଇ ପାରିବେ, ଇଏ ମାନେ ବହୁତ ଗୁଡ଼ା କପଡ଼ା, ତ ସେଇଟା ମୁଁ ଦେଖେଇଛି। ମୋ ପାଖରେ ବହୁତ ଗୁଡ଼ା କପଡ଼ା ହେଇଯାଇଛି, ତେଣୁକରି ସିଧା ସିଧା ଶୁଖେଇଲେ ମୋତେ ତ କମ୍ କପଡ଼ା ଧରିବ। ସେଥିପାଇଁ ମୁଁ ହ୍ୟାଙ୍ଗରର ସହାୟତା ନେଇଛି। ତ ବର୍ତ୍ତମାନ କିଛି ଦେଖେଇ ଦେଉଛି, ଆଗକୁ ଆପଣ ଭିଡ଼ିଓରେ ରହିଲେ ବି ଦେଖିପାରିବେ ମୁଁ ଆପଣଙ୍କୁ ହେଲ୍ପ କରିଛି। ଫାଇନାଲି ଲିପୁନର ଆମର ଆଜି ସ୍କୁଲରେ ଆଡ଼ମିସନ୍ ହେଇଗଲା। ନାଇଁ ତ ମୋ ସ୍କୁଲରେ ଏଇଟା ବ୍ୟାଗ୍ ମିଳିଗଲା ନା, ଆଉ ମୋତେ ଖାଲି ବସିକି ଏଠି ଡ୍ରଇଂ। ଫାଇନାଲି ଲିପୁନର ଆଜି ପ୍ଲେରେ ହିଁ ଆଡ଼ମିସନ୍ କରିଦେଲୁ, କାରଣ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ବାହାରିଛି, 7 ବର୍ଷରେ ଯାଇ ପିଲାଙ୍କୁ କ୍ଲାସ୍ 1ରେ ହେବ। ତ ଫାଇନାଲ୍ ଡିସିସନ୍ ହେଲା, ମୁଁ ଭାବୁଥିଲି ନର୍ସରୀରେ ଆଡ଼ମିସନ୍ କରିବି, କିନ୍ତୁ ପ୍ଲେରେ ହିଁ ଆଡ଼ମିସନ୍ କରାଗଲା ତାକୁ। ତ ବର୍ତ୍ତମାନ ସାନର ସରିଗଲା, ବର୍ତ୍ତମାନ ବଡ଼ର ତୟାରୀ। ଯାଉଛି ତାର ଖାଇବା ପ୍ୟାକ୍ କରିବି। ମୁଁ ବି ଖାଇନି, ଆଜି ଡେରି ହେଇଗଲା, କାରଣ ମୁଁ ଆଡ଼ମିସନ୍ କରିବା ମାନେ ଟିକେ ଟାଇମ୍ ଲାଗିବ। ତେଣୁକରି ମୁଁ ଟିକେ ସେଠି ରହିଗଲି ଆଡ଼ମିସନ୍ ପାଇଁ, ଆସିବାକୁ ଡେରି ହେଇଗଲା। ଯାଉଛି ଖାଇବି, ତାର ଟିଫିନ୍ ପ୍ୟାକ୍ କରିବି, ସେ ପୁଣି ସ୍କୁଲକୁ ଯିବ। ଆଜି ବହୁତ ବର୍ଷା ହେଉଛି, ଭାରି ବିରକ୍ତ ଲାଗିଲାଣି ଆଜି। କପଡ଼ା ଫପଡ଼ା ତ ଦେଖୁଛନ୍ତି, କେତେ ଟେନସନ୍ ଭଳିଆ ଲାଗୁଛି। ମୁଁ ଆଉ କ'ଣ ଅପଡ଼େଟ୍ ନେକ୍ସଟ ଦେବି। ତ ବର୍ତ୍ତମାନ ଯାଉଛି ଲଞ୍ଚ ବନେଇବି। ଲଞ୍ଚରେ ଆଜି ଭାବୁଛି ଯାହା ବନେଇବି ଆପଣଙ୍କୁ ଟିକେ ସେୟାର କରିଦେବି। ତ ମୁଁ ଲଞ୍ଚରେ ଆଜି କ'ଣ, ଲଞ୍ଚରେ ଡାଲମା ବନେଇବି, ଯେଉଁଟାକି ଆମର ଯେଉଁ ୟେଲୋ ମୁଗ ଡାଲଟା ଆସେ, ଯେଉଁ ହଳଦିଆର, ସେଟାକୁ ଭଲକି ଗାଢ଼ା କରିକି ଭାଜି ନେଇଛି, ଯେମିତି ଗାଁରେ ସବୁ ଭାଜନ୍ତି। ତ ଛୁଇଁ ନେଇଛି, ଆଳୁ ନେଇଛି, ଗୋଟେ ଟମାଟର, ବାଇଗଣ, ୟାକୁ ଦେଇ ଗୋଟେ ଡାଲମା ବନେଇବି, ଯେଉଁଟାକି ଆପଣ ଛୁଇଁ ଆଳୁ ତରକାରୀ ବନଉଥିବେ, ସେଇଭଳିଆ ପାଖାପାଖି ଟେଷ୍ଟ ଆସିବ, ବହୁତ ଭଲ ଲାଗେ। ତ ମୁଁ ମିସ୍ କରୁଛି ଆଜି, ଧଣିଆ ପତ୍ର ପକାଇଲେ ବହୁତ ଭଲ ଲାଗେ। ମୋ ପାଖରେ ଧଣିଆ ପତ୍ର ଆଭେଲେବୁଲ୍ ନାହିଁ। ତ ମୁଁ ଯାଉଛି ବନେଇବି। ପ୍ରଥମେ କ'ଣ କରିବା, ଆମର ଏଇ ମୁଗ ଯାଇକି ଧୋଇ ନେବା। ମୁଁ ୟାକୁ ଧୋଇକି ପ୍ରଥମେ ବର୍ତ୍ତମାନ ଧୋଇକି ପାଣି ପୁରେଇକି ନେଇଯାଇଛି। ଆପଣ ଚାହିଁଲେ ବି ପାଣି ଫୁଟିଲା ପରେ ମୁଗ ଯାଇ ଦେଇପାରନ୍ତି, ମୁଁ କିନ୍ତୁ ଏମିତି ପସନ୍ଦ କରେ। ତ ଜାଣିଛନ୍ତି, ମୁଗ ଡାଲିଟା ଟିକେ ପତଳା ହୁଏ, ସେଥିପାଇଁ ମୁଁ ଟିକେ ଅଧିକ ପାଣି ନେଇଛି। ତା ସାଙ୍ଗରେ ବି ଉପରେ ଏମିତି ପାଣି ରଖି ବସେଇ ଦେଲେ ଯେ ପାଣିଟା ବଏଲ୍ ହେଇକି ଥିବ, ତା ଦେହରେ ବି ଦେଇଦେବି। ମୋତେ ପସନ୍ଦ ପର୍ସନାଲି ପତଳା, ତ ଆପଣଙ୍କୁ ଯଦି ପତଳା ପସନ୍ଦ ନାହିଁ, ମୋଟା ବି ଆପଣ କରିପାରନ୍ତି। ବର୍ତ୍ତମାନ ବସେଇ ନେବା ଗ୍ୟାସ୍ରେ। ବର୍ତ୍ତମାନ ୟାକୁ ବଏଲ୍ ହେବାକୁ ଦେବା, ଟିକେ ବଏଲ୍ ହେଇଯାଉ। ମୁଁ ଘୋଡ଼ଉନି, କାରଣ ଉତରିକି ପଶିଯାଏ। ତ ମୁଁ ବର୍ତ୍ତମାନ ସବଜି କାଟିବାକୁ ଯାଉଛି, ସେଥିପାଇଁ ଘୋଡ଼ଉନି। ତ ଆପଣ ଯଦି ଠିଆ ହେଇପାରିବେ ଜଗିକି, ତ ଘୋଡ଼େଇ ପାରନ୍ତି। ମୁଁ ବର୍ତ୍ତମାନ ଏମିତି ଖୋଲା ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି, ସେ ଟିକେ ଫୁଟିଯିବ ଶୀଘ୍ର। ତ ଫୁଟିଗଲେ ଆଉ ଯାହା ଭେଜିଟେବୁଲ୍ ଦେବା। ଏବେ ଦେଖନ୍ତୁ, ଆମର ସେ ଯେଉଁ ଡାଲି ବସେଇଥିଲି, ସେ ଏବେ ଫୁଟିବାକୁ ଲାଗିଲାଣି। ଏବେ ଦରକାର ମୁତାବକ ଆମେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ମୁଁ ଆଳୁକୁ କାଟି ରଖିଛି, ଆଳୁ ଦେଇଦେଉଛି। ବର୍ତ୍ତମାନ ଏଇଟା ପାଣିଟା ଯେଉଁ ରଖିଛି ଦେଇଦେଲି। ବର୍ତ୍ତମାନ ପୁରା ଗ୍ୟାସ୍ ସିମ୍ କରିଦେବା। ଏ ଟିକେ ଆଳୁ ସିଝିଗଲେ ବାକି ଏସବୁ ଟିକେ 5 ମିନିଟ୍ ପରେ ଦେଇ। ପାଖାପାଖି 5 ମିନିଟ୍ ହେଇଗଲାଣି, ଚେକ୍ କରିନେବା। ଦେଖନ୍ତୁ, ଟିକେ ସିଝି ଆସିଲାଣି। ତେଣୁକରି ଏଇ ଟାଇମ୍ରେ ଆମେ ଆମର ଛୁଇଁ ଆଉ ବାଇଗଣ କାଟିକି ପାଣିରେ ପକାଇକି ରଖିଛି, କାରଣ ବାଇଗଣ କଳା ହେଇଯାଏ, ଛୁଇଁ ବି ଝାଇଁଆ ଝାଇଁଆ ଲାଗେ, ସେଥିପାଇଁ ସବୁ ଦେଇଦେବା। ବର୍ତ୍ତମାନ ଟମାଟର ବି ଦେଇଦେବା। ଆମେ ପୁରା ହାଇ ଫ୍ଲେମ୍ କରିଦେବା, କାରଣ ବାଇଗଣ କଳା ପଡ଼ିଯିବ ନହେଲେ। ଦେଇକି ତୁରନ୍ତ ଟିକେ ମିକ୍ସ କରିନେବା।
ଆଉ ଘୋଡ଼େଇ ଦେବା। ଏଇଟା ଏମିତି ହାଇ ଫ୍ଲେମ୍ ରଖିଥିବା, ଭଲକି ଫୁଟିଗଲେ ତାକୁ ସିମ୍ କରିବା। ସେ ଯାଏଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏବେ ଦେଖନ୍ତୁ, ଏଇଟା ଉତରିବାକୁ ଲାଗିଲାଣି, ମାନେ ବଏଲ୍ ଆସିଗଲାଣି। ଏବେ ଏହାକୁ ସିମ୍ କରିକି ଆଉ 5 ମିନିଟ୍ ଫୁଟେଇ ନେବା। ସେ ସିଝିଯିବ ପୁରା, ଛୁଇଁ, ବାଇଗଣ, ଆଳୁ ସବୁ ସିଝିବ। ତ ସିମ୍ କରିଦେବା। ଲିପୁନ ଏଇଠି ଆମର ଠିଆ ହେଇଥିଲା, କ'ଣ ଗୋଟେ କେସ୍ ଫେସ୍ କଲାଣି ବୋଧେ। ହଁ, ସେ ଚୁପଚାପ ଠିଆ ହେଇଛି ମାନେ ଗୋଟେ କିଛି କେସ୍ ହେଇଛି ତାର, ବୋଧେ ଦୁଇ କରିଦେଇଛି କ'ଣ। ମୁଁ ଦେଖେ, ଏଠି କାର୍ଟୁନ୍ ଦେଖୁଥିଲା, ସାଙ୍ଗେ ସାଙ୍ଗେ ଦୁଇ କରିଦେଇଛି। ତ ମୁଁ ଯାଉଛି ତା କାମ ଟିକେ ସାରି ଦେଇକି ଆସିକି ପୁଣି ଆମର ଡାଲମା ଫାଲମା ଛୁଙ୍କ କରିବା ଟିକେ। ଦେଖନ୍ତୁ, ଆସିଗଲା ଆମର ବର୍ଷା ଦିନ, କେତେ ଜୋରେ ବର୍ଷା ହେଉଛି। ତ ଏଇ ବର୍ଷା ଦିନେ କେତେ ବର୍ଷା ହେଉଛି ଦେଖିପାରୁଛନ୍ତି। ଏଇ ବର୍ଷା ଦିନେ କିଛିଟା କିଚେନ୍ ଟିପ୍ସ ଆପଣମାନଙ୍କ ପାଇଁ ସେୟାର କରିବି। ବର୍ଷା ଦିନ ହେଲା ମାନେ ଆମର କିଚେନ୍ରେ ସବୁ କ'ଣ ହୁଏ ପ୍ରୋବ୍ଲେମ୍, ଚାଲନ୍ତୁ ସେ ପ୍ରୋବ୍ଲେମର ସଲ୍ୟୁସନ୍। ବର୍ଷା ଦିନ ପାଇଁ ଆପଣଙ୍କ ସହିତ ବହୁତ ଗୁଡ଼ା ଟିପ୍ସ ଆଗକୁ ସେୟାର କରିବି। ତ ଆଜି ଯାହା ଯେତିକି ସେୟାର କରିପାରୁଛି, ଏମିତି ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆମର ଚ୍ୟାନେଲରେ, ଜାଣିପାରିବେ ବାହାରେ କେତେ ଜୋରେ ବର୍ଷା ହେଉଛି। ଆପଣଙ୍କୁ ଯେମିତି ଦେଖେଇଲି। ତ ଏ ବର୍ଷା ପାଇଁ ଦେଖନ୍ତୁ କପଡ଼ା କିଛି ମୁଁ ଆପଣଙ୍କୁ ସକାଳେ ଦେଖାଉଥିଲି ନା, କିଛି ଆମର କପଡ଼ା ଷ୍ଟାଣ୍ଡ ନେଇ ଶୁଖିବା ପାଇଁ, ଆଉ କିଛି ଏଇଠି ଶୁଖେଇଛି। କାରଣ କପଡ଼ା ଗନ୍ଧ ହେବ ଘର, ଯେତେ ବି ଆପଣ ଗୋଟେ ମନର ସନ୍ତୁଷ୍ଟି ପାଇଁ ଆପଣ କମ୍ଫର୍ଟ ପକାନ୍ତୁ, କିନ୍ତୁ କପଡ଼ାଟା ଯାଏ ନ ଶୁଖିଛି ଟେନସନ୍। ସେଥିପାଇଁ ମୁଁ ଏଇଠି ଆପଣ ଯଦି ପାଖରେ ଆପଣଙ୍କର ହ୍ୟାଙ୍ଗର ଅଛି, ତ ଏଇଭଳିଆ ହ୍ୟାଙ୍ଗରରେ ଆପଣଙ୍କ ପାଖରେ ଯଦି ଲଟକେଇବାକୁ ଥିବ, ଏମିତି ଶୁଖେଇ ଦେବେ। ସେ ତ ଡେ ନାଇଟ୍ ତ ଆମର ଫ୍ୟାନ୍ ବୁଲୁଛି, ତ ଫ୍ୟାନ୍ ଏମିତିରେ ଆମର ଲିପୁନର ବିନା ଫ୍ୟାନ୍ରେ କହିବ ମୋତେ ଥଣ୍ଡା ହେଲାଣି। ତ ଫ୍ୟାନ୍ ତ ଏମିତିରେ ବି ବୁଲୁଛି, ସେମିତିରେ ବି ବୁଲିବ, ତ ଫ୍ୟାନ୍ରେ ହିଁ ଶୁଖିଯିବ। ତେଣୁ ଏଇଭଳି ଭାବରେ ଆପଣମାନେ କପଡ଼ାକୁ ବର୍ଷା ଦିନରେ ଆପଣ ଶୁଖେଇ ପାରିବେ। ତ ଆହୁରି ଯେତେଟା ଯାହା ମୋର ମନେ ପଡ଼ୁଛି, ଆଜି ବର୍ଷା ଦିନ ପାଇଁ ଆପଣଙ୍କୁ ସେୟାର କରୁଛି। ମୁଁ କହିଲି କି ବର୍ଷା ଦିନ ମୋର ଯେଉଁଟା ଯେଉଁଟା ମନେ ପଡ଼ିବ, ଯାହା କାରଣ ରିଏଲ୍ ଲାଇଫ୍ରେ ଏଗୁଡ଼ା ସବୁ ହେଉଛି, ତ ଏକ୍ସପିରିଏନ୍ସ ଅଛି, ତ ଗୋଟେ ଗୋଟେ ସେୟାର ହେଇଯିବ। ତ ବର୍ତ୍ତମାନ ଆଉ ଗୋଟେ କ'ଣ ମନେ ପଡ଼ୁଛି, କିଚେନ୍କୁ ଗଲେ ମନେ ପଡ଼ିବ। ନେକ୍ସଟ ଟିପ୍ସକୁ ଯିବା ପୂର୍ବରୁ ଦେଖିଦେବା ଆମର ଡାଲମା ହେଇଯିବଣି, କାରଣ ଡାଲମା ବେଶୀ ସିଝିଲେ ଭଲ ଲାଗେ। ଟଏଲେଟ୍ କରିଥିଲା, ମୁଁ ଯାଇଥିଲି ଚେକ୍ କରିବାକୁ, ତ ହେଇଯିବଣି ଡାଲମା ମୋତେ ଲାଗୁଛି, କାରଣ ବହୁତ ସମୟ ହେଇଗଲାଣି। ହଁ, ଡାଲି ପୁରା ଫିଟିଗଲାଣି ଆଉ ଦେଖାଯାଉଛି ଛୁଇଁ ବି ପୁରା ଟ୍ରାନ୍ସପାରେଣ୍ଟ। ଡାଲି ପୁରା ଫିଟିଗଲାଣି ମାନେ ସବୁ ହେଇଗଲାଣି। ବର୍ତ୍ତମାନ ଆଉ ବେଶୀ ମୋତେ ଓଭର କୁକ୍ କରିବାର ନାହିଁ। ବର୍ତ୍ତମାନ ତାକୁ ବନ୍ଦ କରିଦେଲି ଗ୍ୟାସ୍। ଛୁଙ୍କ କରିବା। ତ ନେକ୍ସଟ ଟିପ୍ସ ମୁଁ କହୁଥିଲି ଯେଉଁ ଆମର ବର୍ଷା ଦିନ ଘରେ ତ ଆମେ ବାଦାମ ନିଅନ୍ତି, ଆମ ପାଖରେ ବି ସୁଜି ଥାଏ ଆଉ ମୁଗ ଜାଇ ବି ଥାଏ, ବିରି ଜାଇ ବି ଥାଏ। ତ କ'ଣ ହୁଏ ଏଗୁଡ଼ା ସହିତ କ'ଣ ହେଇଯାଏ ଆପଣ ଜାଣିଛନ୍ତି? ଏଇସବୁ ଜିନିଷରେ ବର୍ଷା ଦିନେ କ'ଣ ହୁଏ, ଏଥିରେ ବି ଗୋଟେ ନୋଳ ଟାଇପ୍ର ହେଇଥାଏ ନା ପୋକ, ଏଥିରେ ବି ପୋକ ହେଇଯାଏ। ଆଉ ମୁଗ ଜାଇରେ ବହୁତ ପୋକ ହୁଏ। ତ ତାର ମୁଗ ଜାଇଟାକୁ ଆମର ଯେଉଁ ମୁଗ ଡାଲି ନେଉଛନ୍ତି, ୟେଲୋ ମୁଗ ଡାଲି, ତ ତାକୁ ଭାଜିଥାଏ ନା, କାରଣ ଯଦି ବହୁତ ଜାଦା ନେଇଯାଇଥାଏ ତାକୁ ଆଉ ଥରେ ପୁଣି ଭାଜିଦିଏ। ପ୍ରତି ଯଦି ବେଶୀ ଦିନ ରଖିବାର ଅଛି ତ ପ୍ରତି 15 ଦିନରେ ଆଉ ଟିକେ ଟିକେ ଗରମ କରିଦିଏ ଆମର କଡ଼େଇରେ। ପୁରା ଭଲ ଭାବରେ ଭାଜିବାନି, ତାର ଯେଉଁ ମଏଶ୍ଚରଟା, ବର୍ଷା ଦିନେ ଦେଖୁନାହାନ୍ତି କେତେ ଆମର ମଏଶ୍ଚର ହେଉଛି, ତ ତାକୁ ଆଉ ଟିକେ ଭଲ ଭାବରେ ଭାଜି ହୁଏ। ତା ସାଙ୍ଗରେ ବାଦାମଟା ତ ଭାଜିକି ଏତେ ଦିନ ରଖିହେବନି, ତାକୁ ଜଷ୍ଟ ଟିକେ ସେଇ ମଏଶ୍ଚରକୁ ଯିବା ପାଇଁ, ତ ଖରା ତ ଏତେ ଆଭେଲେବୁଲ୍ ହୁଏନି, ତ ତାକୁ ବି ଟିକେ ଡ୍ରାଏ ଏମିତି ଭାଜି ନେଇକି ରଖିଦିଏ। ଆଉ ସୁଜି ସହିତ ବି ସେୟା କରେ, ସୁଜିକି ବି ସେମିତି ଟିକେ ଭାଜିକି ରଖିଦିଏ। ଆଜି ଅଳ୍ପ ନେଇଛି ବୋଲିକି ଆପଣଙ୍କୁ ଦେଖେଇ ପାରିଲିନି, କିନ୍ତୁ ବହୁତ ଗୁଡ଼ା ନେଇଗଲେ ମୁଁ ଏମିତି ପ୍ରୋସେସ୍ରେ ରଖେ। ଆଉ ଗୋଟେ ଜିନିଷ, ମୁଁ ଗରମ ମସଲା ନେଇଛି। ସବୁବେଳେ ଆମେ କ'ଣ କରନ୍ତି, ଗରମ ମସଲା ହଉ, କରି ପାଉଡ଼ର ହଉ, ବହୁତ ଜାଦା ନେଇଯାଆନ୍ତି, କାରଣ ସେଥିରେ ଟିକେ ଡିସକାଉଣ୍ଟ ଥାଏ। ତ ମୁଁ କ'ଣ କରେ, ଏଥିରୁ ଯେତିକି ୟୁଜ୍ରେ ଗଲା ତାପରେ ତାକୁ ପୁରା ସିଲ୍ କରିଦେଇଛି, ଆମର ସେଲୋ ଟେପ୍ରେ ପୁରା ସିଲ୍ କରିଦେଇଛି, ତା ଦେହକୁ ମଏଶ୍ଚର ଯିବନି। ଆଉ ଗୋଟେ କାମ ବି ଆପଣ କରିପାରିବେ, ତ ଡିସକାଉଣ୍ଟ ଚକରରେ ନ ପଡ଼ିକି ବର୍ଷା ଦିନେ ଏ ଜିନିଷର ସ୍ମେଲ୍ ଫ୍ଲେଭର୍ ଠିକ୍ ଠିକ୍ ଭାବରେ ରହିବା ପାଇଁ ଆପଣ ଗୋଟେ କାମ କରନ୍ତୁ। କ'ଣ କରନ୍ତି, ଏଇଟା ମୁଁ ଧର 100 ଗ୍ରାମ ନେଇଛି, ଆପଣ ଛୋଟଟା ନେଇଯିବେ 50 ଗ୍ରାମ କିମ୍ବା 25 ଗ୍ରାମ, ଅଳ୍ପ ଅଳ୍ପ ଏମାଉଣ୍ଟରେ ଦିଅନ୍ତି, ତା ଦ୍ୱାରା ମସଲାଟା ବହୁତ ଦିନ ରହିବ। ଆଉ ନହେଲେ ଯଦି ବି ନେଉଛନ୍ତି ବହୁତ ଜାଦା, ତାକୁ ଏୟାର ଟାଇଟ୍ କଣ୍ଟେନରରେ ଆମର ଡବାରେ ପୂରେଇକି ଫ୍ରିଜ୍ରେ ବି ରଖିଦେବେ, ସେଇଟା ବି ଭଲ ରହିବ। ବର୍ଷା ଦିନେ ଏଇଗୁଡ଼ା ମୁଁ ସବୁ ଏକ୍ସପିରିଏନ୍ସ କରିଛି ଯେ ବହୁତ ଶୀଘ୍ର ଖରାପ ହୁଏ, ଆଉ ଏମିତି ରଖିଲେ ହିଁ ବେଶୀ ଭଲ ରହେ। ତ ଆପଣମାନଙ୍କ ସହିତ ଏତିକି ଆଜି ସେୟାର କଲି। ତ ଆଗକୁ ବହୁତ କିଛି ସେୟାର କରିବାର ଅଛି, ଆପଣ ଖାଲି ଚ୍ୟାନେଲକୁ ଆସନ୍ତୁ, ଆଉ କେତେ ବେନିଫିଟ୍ ଆପଣଙ୍କର ହେଉଛି ମୋ ସେ ଗ୍ୟାରେଣ୍ଟି ମୋର, କାରଣ ମୋର ପୁରା ଏକ୍ସପିରିଏନ୍ସ ମୁଁ 100% ଆପଣଙ୍କ ସହିତ ସେୟାର କରୁଛି। କିଏ ସେୟାର କରୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଡେଲି ଭ୍ଲଗ୍ ଯଦି ଡେଲି ଲାଇଫ୍ର ସବୁ ଜିନିଷ ସବୁ ଏକ୍ସପିରିଏନ୍ସ ସେୟାର ନ ହେଲା ତ ସେଇଟା ଡେଲି ଭ୍ଲଗ୍ରେ ହିଁ ଯାଏନି। ତେଣୁକରି ବର୍ତ୍ତମାନ ଡାଲମା ଦେଖନ୍ତୁ ଠିକ୍ ଠିକ୍ ପତଳା ଅଛି, ଆଉ ମୋତେ ପାଣି ଦେବା ଦରକାର ନାହିଁ। ମୁଁ ଖାଲି ଏକ୍ସଟ୍ରା ପାଣି ସେଥିରେ ନେଇଥିଲି, ସେ ଲାଗିବନି, କାରଣ ଠିକ୍ ଯେତିକି ମୋତେ ପତଳା ଦରକାର ସେତିକି ପତଳା ହେଇଛି। ଇଏ ରହିଲେ ଆଉ ଟିକେ ବି ମୋଟା ହେଇଯିବ। ମୁଁ ତେଲ ଦେଇଦେଇଛି, ଗରମ ହେବା ପାଇଁ ରଖିଦେଇଛି। ତ ତେଲ ଗରମ ହେଉଛି, ଗୋଟେ ଲଙ୍କା ଦେଇଦେବା, ଲଙ୍କା ଛିଣ୍ଡେଇକି ରଖିଛି। ତ ଲଙ୍କା ଟିକେ ଆମର ହେଇ ଆସିଲା। ବର୍ତ୍ତମାନ ଅଳ୍ପ ଟିକେ ପଞ୍ଚଫୁଟଣ।
ଅଳ୍ପ ଟିକେ ସୋରିଷ, ଅଳ୍ପ ଜିରା, ବର୍ତ୍ତମାନ କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି କଲର୍ ପାଇଁ। ବର୍ତ୍ତମାନ ଆଉ ଡେରି ନକରି ଡାଲମା ଦେଇଦେବା। ବର୍ତ୍ତମାନ ସବୁତକ ଡାଲମା ଦେଇଦେବା। ଯେମିତି କହିଲି, ଧଣିଆ ପତ୍ର ଟିକେ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ତ ଧଣିଆ ପତ୍ର ବର୍ତ୍ତମାନ ମିସ୍ କରୁଛି ଧଣିଆ ପତ୍ରକୁ। ବର୍ତ୍ତମାନ ଏଇଟା ଗୋଟେ ବଏଲ୍ ଆସିଲେ ମୁଁ ବନ୍ଦ କରିଦେବି। ଆପଣ ଚାହିଁଲେ ଘୋଡ଼େଇକି ଫୁଟେଇ ପାରିବେ। ମୋର ପୁରା ସିଝି ଯାଇଛି ନା, ଆଉ ଘୋଡ଼େଇବା କି ଦରକାର ନାହିଁ। ଗୋଟେ ବଏଲ୍ ଆସିବ ତ ବନ୍ଦ କରିଦେବି। ଆସିଗଲାଣି ଗୋଟେ ବଏଲ୍। ଜାଣିଛନ୍ତି, କୌଣସି ବି ଡାଲମା ରେସିପି ଲଙ୍କା ଜିରା ଗୁଣ୍ଡ ବିନା ଅଧୁରା ଲାଗେ। ତ ଏ ଅଧୁରାପଣକୁ ଦୂର କରିବାକୁ ଆମେ ବର୍ତ୍ତମାନ ଲଙ୍କା ଜିରା ଗୁଣ୍ଡ ଦେଇଦେଲି। ତ ବର୍ତ୍ତମାନ ମୋର ଡାଲମା ଡନ୍। ବର୍ତ୍ତମାନ ଗ୍ୟାସ୍ ବନ୍ଦ ଏ ହେଇଗଲା। ବର୍ତ୍ତମାନ ମୁଁ ଯାଉଛି ଶାଗ ଭାଜିବି। ତ ବର୍ତ୍ତମାନ ଯିବି ଶାଗ ଭାଜିବି, ତାପରେ ଖାଇବି। ଆଉ ଖାଇକି ଆପଣଙ୍କର ଯେଉଁ କାମ କରେ, ଦ୍ୱିପହରେ ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବି ଆଉ ସନ୍ଧ୍ୟା ସୁଦ୍ଧା ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣ ଜାଣିଛନ୍ତି ଏଇଟା। ତ ତେଣୁ ଆଉ ଡେରି ନକରି ବ୍ଲଗ୍କୁ ଆଜି ରଖୁଛି। ଆଜିର ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ କରିକି ଯିବେ କି କେମିତି ଲାଗୁଛି। ତ ଆଜି ପାଇଁ ରହିଲି। Till then, take care, bye.